ହ୍ୟାଲୋ ଫ୍ରେଣ୍ଡସ୍, ଯେନ୍ତାକି ଆମେ ଆପଣମାନଙ୍କୁ ଆମର୍ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ ଯେ ଚାର୍ ଫଳଟା ଦେଖାମା। ଆସନ୍ତୁ ଦେଖମା କେନ୍ତା ସେ ଚାର୍ ଫଳଟା ଆଉ କେନ୍ତା କରି ଆମେ ସେଟାକେ ତୁଲମା। ଏଇ ଫଳଟା ବହୁତ ଛୋଟ ଥିସି, ଦେଖୁନ୍ ଛୋଟ ଛୋଟଟା ଫଲିଛେ। ଦେଖୁନ୍, ଏଇଟା ହେଲା ଯେନ୍ଟାକି ଟିକେ କଞ୍ଚା ଅଛେ, ସେଥିର୍ଲାଗି ଏଇଟା ଶାଗୁଆ ଦିଶୁଛେ। ଆଉ ଆମେ ଟିକେ ଉପରକେ ପାଚିଲା ସାଙ୍ଗେ କଞ୍ଚାଟା ବି ଆପଣମାନେ ଦେଖିପାରୁଥିବେ, ଟିକେ ଜଷ୍ଟ ବ୍ଲାକ୍ ଟାଇପ୍ ଦିଶୁଛି। ତ ସେଟା ହେଲା ପାଚିଲା ଚାର୍। ଦେଖୁନ୍, ଏଇଟା ଗୋଟେ ମୁଇଁ ଛୋଟ ଡାଲଟେ ତୋଳିଲି ଚାର୍ର, ଯେନ୍ଥିରେ କଞ୍ଚା, ପାଚିଲା ଆଉ ଟିକେ ବତିଲା ଚାର୍ ଅଛି। ତ ଆମେ ବ୍ଲାକ୍ଟାକେ ଖାଇପାରମା। ଦେଖୁନ୍, ଚାର୍ ଟୋଲି ଟୋଲି ଖାଏମା। ତ ଫାଷ୍ଟ ଗୋଟେ ବହୁତ ଟେଷ୍ଟି ହେ। ବେଶୀ ଖାଇଲେ ବହୁତ ଥଣ୍ଡା ହେଇଯାଏସି, ବେଶୀ ନା ଖାଇବେ। ଆଉ ତାର୍ ଯେନ୍ ମଞ୍ଜିଟା ଅଛି, ମଞ୍ଜିରେ ବଢ଼ିଆ ଖଜା ଆସେ, ଯେନ୍ତାକି ମୁଗରେ ଖଜୁର ଦେଇକରି, ମୁଗରେ ଗୁଡ଼ ଦେଇକରି କରାହେସି। ଆପଣମାନେ ହେନ୍ତା ନିଜର ଘରେ ଏଥିରୁ ତାର୍ ଛିଲକାକେ ଉତରେ କରି, ମଞ୍ଜିର ଫଟେଇ କରି ସେଥିରୁ ଯେନ୍ ଫ୍ଲେସି ଅଂଶଟା ବାହାରବା, ତାହାକେ ଗୁଡ଼ରେ ପାଇ କରି ଖଜା କରିପାରବେ। ଆଉ ଏଇଟା ବିଭିନ୍ନ ବ୍ରତମାନକେ ଫଳ ଆକାରରେ ବି ଭଗବାନଙ୍କ ଠାରେ ଅର୍ପଣ କରାଯାଏସି, ଯେନ୍ତାକି ସାବିତ୍ରୀ ବ୍ରତ ହେଲା, ଆଉ କୌଣସି ମଙ୍ଗଳବାର ହେଲା, ବିଭିନ୍ନ ବ୍ରତମାନକେ ଏଇଟା ସବୁ ପ୍ରସାଦ ରୂପେ ଚଢ଼ାଯାଏସି। Thank you. ଆମେ ପୂର୍ବ ଭିଡ଼ିଓ ଦେଖୁନ୍, ମହୁଲ ଗଛ ଦେଖେଇଥିଲା, ଯେନ୍ଥିରେ କି ଫଲ୍ ଫୁଟିଥିଲା, ଯେନ୍ଟାକି ଫଲ୍ ତ ନାଇଁ କୁହାଯାଏ, ମହୁଲ ଫୁଲ୍, ଯେନ୍ଟାକି ସବ୍ ବେଟି କରି ଅଲରେଡ଼ି ସବେ ବିକି ସାରିଲେନ। ତ ତାର୍ ପରେ ମହୁଲ ଗଛେ ଫଲ୍ ହେସି, ଯେନ୍ଟାକି ମୁଇଁ କହିଥିଲି ଟୋଲ୍ ବୋଲି। ଦେଖୁନ୍ କେତେ ଟୋଲ୍ ହେଇଛି ଯେ କେନ୍ତା ବେଲେ ମହୁଲ ଯେତେ ହେସି ବେଶୀ, ସେ ହିସାବେ ଟୋଲ୍ ବି ହେସି। ତ ଏଇ ଟୋଲ୍ ବଡ଼ ବଡ଼ ହେଇ ବସଲାନ। ଆଉ ଦେଖୁନ୍ କେତେ କେତେ ଫଲିଛେ ଦେଖୁନ୍। ଆଉ ଏଇଟା ଯେତେବେଲେ ବଡ଼ ହେବା, ଟିକେ ବତିରିଲେ ଖାଇବାର୍ ଲାୟକ ହେଲେ ଏଟାକେ ଭଜା ଯାଏସି କିମ୍ବା ତରକାରୀ କରାଯାଏସି। ଆଉ ଯଦି ଯେନ୍ଟା ପାଚିଗଲେ ସେଥି ମଧ୍ୟରୁ ମଞ୍ଜିଟେ ବାହାରସି, ସେଟାକେ ଫଟେଇ କରି ତେଲ୍ କରାହେସି, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେନ୍ ଉପକାରିତା କହିଥିଲି ମହୁଲ ଗଛର, ସେଟା ମୁଇଁ ଭୁଲି ଯାଇଥିଲି। ସେଥିରେ ଟୋଲ୍ ତେଲ୍ ହେସି। ଏଥିରେ ଯାହାର ଗୋଡ଼ ହାତ ଶୀତ ମାସେ ଫାଟୁଛେ କିମ୍ବା ଯେକୌଣସି ଟାଇମ୍ରେ କ୍ରାକ୍ ମାନେ ହେଉଛି, ଆମେ ଯେକୌଣସି ଲୋସନ୍ ଲଗାଉ, ଯେନ୍ଟାକି ଭେସଲିନ୍ ହେଲା କି ରିଙ୍ଗାର୍ଡ଼ ହେଲା ଏନ୍ତା, ତ ସେଟା ନାଇଁ ଲାଗିକରି ଇଟା ଯଦି ଲଗାଇବେ ଆପଣ ବୋଲେ କିଛି ଦିନ, 2-3 ଦିନ ମଧ୍ୟରେ ଆପଣଙ୍କର କ୍ରାକ୍ ଯେତେ ଥିବା, ଗୋଡ଼ ଫାଟିଥିବା କିମ୍ବା ଯାହାର ସ୍କିନ୍ ଡ୍ରାଏ ଥିବା, ସେମାନଙ୍କୁ ବହୁତ ହି ସେଥିରୁ ମୁକ୍ତି ମିଳିବା। ବହୁତ ଜଲ୍ଦି ପୁରା ସେଇଟା ୱାର୍କ କର୍ସି। ତାରପରେ ଦେଖୁନ୍, ଏଥିରେ ଇ ପତର ଯଦି କାଢ଼ିଦେମା, ଏଥିରେ ମିଲ୍କି ଟାଇପ୍ ଆସେ। ଏଥିରେ ବେଶୀ ନାଇଁ ବାହାରି। ଗୁରସ୍ ଭଳିଆ ଗୋଟେ ରସ ବାହାରସି।
ଯେନ୍ତାକି ଅରଖ ଗଛରେ ଆମେ ଦେଖସୁଁ ଆଉ ବବୁଲରେ। ତ ନିଶ୍ଚିତ ଭାବେ ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା, ତ ଭଲ ଲାଗିଲେ ଲାଇକ୍ କରିବେ। Thank you. ଦେଖୁନ୍, ମହୁଲ ଗଛର ଆର୍ ଗୋଟେ ସବୁଠୁ ଦେଖୁନ୍, ଇହାନ କେନ୍ତା ଠା ଠା କରା କରୁଛି, ଯେନ୍ତାକି 45-46 ଡିଗ୍ରୀ। ଆମେ ତାର୍ନୁ ଫୁଲ୍ ପାଇଲା, ଯେନ୍ତାକି ମୂଲ ବେଟଲା, ତାପରେ ଟୋଲ ଖାଇଲା। ତାର୍ ପରେ ଖରା ମାସରେ ଦେଖୁନ୍, ଏଥିରେ ପତ୍ର ଆସିଯାଏସି, ଯେନ୍ତାକି ବାକି ଗଛମାନକେ ପ୍ରାୟ ପତ୍ର ଝଡ଼ା ଦେସି। ଏଥିରେ ଦେଖୁନ୍, ବହୁତ ବଡ଼ ବଡ଼ ଗଛ ଥିସି ନା, ହେଥିର୍ଲାଗି ଆପଣମାନେ ନିଶ୍ଚିତ ଭାବେ ଏଇ ଗଛ ତଳେ ରେଷ୍ଟ ବି ନେଇପାରବେ। ଗାଁ ଗହଳିରେ ଯଦି ଲାଇନ୍ ପଳେଇଗଲେ ଆଘ ଆମେ ତ ବହୁତ ହେନ୍ତା କରିଛେ, ଆମ୍ ଗଛ କିମ୍ବା ମହୁଲ ଗଛ ତଲକେ ଯାଇକରି ଟିକେ ବସବେ, ବହୁତ ଶାନ୍ତି ମିଲ୍ସି।